ମୃତ ସାଥୀ ପାଇଁ କ୍ୟାଣ୍ଡେଲ ଜାଳି ଶ୍ରଦ୍ଧାଞ୍ଜଳି ଜଣାଇଲେ ଶତାଧିକ ଯୁବକ। ମୃତ୍ୟୁ କେତେବେଳେ କେଉଁ ରୂପରେ କାହା ପାଖକୁ ଆସିବ, କେହି କହିପାରିବେ ନାହିଁ। ହେଲେ ମୃତ୍ୟୁ ଏକମାତ୍ର ସତ୍ୟ, ଯାହା ଆମ ସମସ୍ତଙ୍କୁ ଇଚ୍ଛା ନଥାଇ ବି ଆପଣାର ଦିନେ ନା ଦିନେ କରିବାକୁ ପଡ଼ିବ, ଆଉ ଦେଇଯିବ ଆପଣାର ଲୋକ ମନରେ ଅସରନ୍ତି କୋହ ସହ ଆଖିରେ ଲୁହ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଭଟିମୁଣ୍ଡା ପଞ୍ଚାୟତର ସୂର୍ଯ୍ୟଶେଖର ସାହୁ, ବୟସ ମାତ୍ର 22 ବର୍ଷ। ପିଲାଙ୍କଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କୁ ନିଜ ଭଲ ପାଇବାରେ, ସ୍ନେହରେ ବାନ୍ଧି ରଖିଥିଲା ସୂର୍ଯ୍ୟ। ହସ ହସ ମୁହଁକୁ ମନରେ ଅନେକ ସ୍ୱପ୍ନ, ହେଲେ ସେ ସ୍ୱପ୍ନ ସ୍ୱପ୍ନ ହୋଇ ରହିଯିବ ସେ ନିଜେ ବି ଜାଣିନଥିଲା। ପାଠପଢ଼ା ସରିବା ପରେ ଭୁବନେଶ୍ୱର ଏକ କମ୍ପାନୀରେ କାର୍ଯ୍ୟ କରୁଥିଲା, ଆଉ ସବୁଠୁ ବେଶୀ ଭଲ ପାଉଥିଲା କ୍ରିକେଟ ଖେଳକୁ। ରବିବାର ଛୁଟି ଥିବାରୁ ସବୁ ରବିବାର ଭଳି ସାଥୀ ପିଲାମାନଙ୍କୁ ଡାକି କ୍ରିକେଟ ମ୍ୟାଚ୍ ମଧ୍ୟ ଖେଳିଥିଲା। ହେଲେ ସେ ଜାଣିନଥିଲା ସେ ଖେଳ ତା ଜୀବନର ଶେଷ ଖେଳ ହେବ ବୋଲି। ମ୍ୟାଚ୍ଟିକୁ ବିଜୟୀ କରି ଖୁସି ମନରେ ଘରକୁ ଫେରିଥିଲା। ହେଲେ ବିଦ୍ୟୁତ ତାର ଯମ ରୂପେ ଘରେ ଚାହିଁ ରହିଥିଲା। ଜଣେ ଲାଇନ୍ ମ୍ୟାନ୍ର ଭୁଲ ପାଇଁ ବିଦ୍ୟୁତ ତାରରେ ଗୁଡ଼େଇ ହୋଇ ଚାଲିଗଲା ସୂର୍ଯ୍ୟର ଜୀବନ। ଖବର ଜଣାପଡ଼ିବା ପରେ ନିସ୍ପନ୍ଦ ହୋଇଗଲା ପୁରା ପଞ୍ଚାୟତ। କାନ୍ଦ ବୋବାଳିରେ ଫାଟି ପଡ଼ିଲା ପୁରା ଗାଁ। କେହି ବି ବିଶ୍ୱାସ କରିପାରୁନଥିଲେ। ଆଉ ସୂର୍ଯ୍ୟକୁ ଦେଖିବାକୁ ଲାଗିଥିଲା ଆଖପାଖ ଅଞ୍ଚଳର ବହୁ ସାଙ୍ଗସାଥୀଙ୍କ ଭିଡ଼। ହେଲେ ସୂର୍ଯ୍ୟ ସବୁଦିନ ପାଇଁ ଅସ୍ତ ହୋଇଯାଇଥିଲା। ସମସ୍ତ ସାଥୀମାନେ ସୂର୍ଯ୍ୟର ସ୍ମୃତିକୁ ସାଇତି ରଖିବା ପାଇଁ ସେ ଖେଳୁଥିବା ଖେଳ ପଡ଼ିଆରେ ବୃକ୍ଷରୋପଣ କରି ଅମର ଆତ୍ମାର ସଦ୍ଗତି ନିମନ୍ତେ ଭଟିମୁଣ୍ଡା ୟଙ୍ଗଷ୍ଟାର କ୍ଲବ ପକ୍ଷରୁ ଶତାଧିକ ଯୁବକମାନେ କ୍ୟାଣ୍ଡେଲ ଜାଳି ଗ୍ରାମ ପରିକ୍ରମା କରିବା ସହ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।